ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତର ବାଘପାଲିଠାରୁ ଗୋଦରାବେଣୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି। ରାସ୍ତା ସାରା ଭର୍ତ୍ତି ହୋଇ ରହିଛି ବଡ଼ ବଡ଼ ଗର୍ତ୍ତ। ଫଳରେ ଟିକିଏ ବର୍ଷାରେ ରାସ୍ତାରେ ପାଣି ଜମି ରହୁଛି। ଆଉ ବର୍ଷା ଦିନେ ଏଭଳି ରାସ୍ତାରେ ଯାତାୟାତ କେମିତି ହେଉଥିବ, ତାହା ସହଜରେ ଅନୁମାନ କରିହେବ। ଏଭଳି ପରିସ୍ଥିତିରେ ଏହି ରାସ୍ତାରେ ବିଭିନ୍ନ ସମୟରେ ଛୋଟ ବଡ଼ ଘଟୁଛି। ଦୀର୍ଘଦିନ ହେବ ଏହି ରାସ୍ତା ମରାମତି ହୋଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଗୋଟିଏ ଚାରିଚକିଆ ଗାଡ଼ି ଆସିଲେ ଆଉ ଗୋଟିଏ ସାଇକେଲ ମଧ୍ୟ ଯାଇପାରୁନାହିଁ। ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଏହି ରାସ୍ତାରେ ବାଘପାଲି, ନୂଆପାଲି, ଫାଉପାଲି, ମନ୍ଦିର ସାହିର ସମସ୍ତ ଲୋକ ଦୈନିକ ଯାତାୟାତ କରନ୍ତି। ଏଠାରେ ପ୍ରତ୍ୟେକ ସୋମବାର ସାପ୍ତାହିକ ହାଟ ମଧ୍ୟ ବସେ। ପ୍ରତ୍ୟେକ ଗ୍ରାମରୁ ସମସ୍ତ ଚାଷୀ ଏଠାକୁ ପନିପରିବା ବିକିବାକୁ ଆସନ୍ତି। କିନ୍ତୁ ଏଭଳି ଶୋଚନୀୟ ରାସ୍ତା ଯୋଗୁଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତାକୁ ଗମନାଗମନ ଉପଯୋଗୀ କରିବା ଦିଗରେ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏଇଟା ହେଉଛି ଆମର ବାଘପାଲି ଯିବାକୁ ରାସ୍ତା, ଯେଉଁଟାକି ସରସରା ଆସିଲା ବେଳେ ବାଘପାଲି ଯିବାକୁ ପଡ଼େ। ଏ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି। ପାଣି ପୁରା ବନ୍ଧ ଭଳିଆ ଜମିକି ରହୁଛି। ଏଭଳି ଭାବରେ ଶୋଚନୀୟ ଅବସ୍ଥା ରାସ୍ତା। କିଛି କାମ ଯଦି ହେଇପାରନ୍ତା, ତାହେଲେ ସୁବିଧା ହୁଅନ୍ତା ଆଉ ଲୋକମାନେ ବି ଗମନାଗମନରେ ବହୁତ ଅସୁବିଧା ହୁଅନ୍ତା ନାହିଁ।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।